ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଆସିବେ, ସାନ ଭାଇଙ୍କୁ ସମ୍ମାନିତ କରିବା ଏବେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ। ମୁଁ କେବେ ଭାବିନଥିଲି କି ଏଇଭଳି ଷ୍ଟେଜରେ ମୁଁ ଆସି ଠିଆ ହେବି।
माना कि मुश्किल है सफर पर सुन ओ मुसाफिर।
ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସିଲ୍କ ସିଟି ବ୍ରହ୍ମପୁରରୁ, ମାନେ ଆମ ଲୋକାଲ୍ ଏରିଆରୁ। ଆଉ ଏବର ଟାଇମ୍ ହେଇଗଲାଣି ବର୍ତ୍ତମାନ 9:44। ମୁଁ କାଲି ରାତିରେ ତ ଭାଇଙ୍କ ରୁମ୍ରେ ନାଇଟ୍ ଷ୍ଟେ କରିଥିଲି, ଯେଉଁଟାକି ପୀତାମ୍ବର ଭାଇଙ୍କ ରୁମ୍ରେ। ଆଜି ସେଇଠୁ ସକାଳୁ ସକାଳୁ ଫ୍ରେଶ୍ ହେଇଗଲି ଭାଇଙ୍କ ରୁମ୍ରେ। ଭାବିଲି ସେଠି ବ୍ଲଗ୍ଟାକୁ ସୁଟ୍ କରିବି, କିନ୍ତୁ ସେଠି ମୋତେ ଟିକେ ଟାଇମ୍ ହେଲାନି। ତାପରେ ଏବେ ମୁଁ ଆସି ପହଞ୍ଚିଯାଇଛି ପ୍ରପ୍ତି ଲଜ୍ରେ। ଆମର ଯେଉଁ ଇଭେଣ୍ଟଟା ଅଛି ସେଇଟା ହେଉଛି ପ୍ରପ୍ତି ଲଜ୍ ଭିତରେ। ତ ସେଇଥିପାଇଁ ଆମେ ଏଇଠିକି ଏବେ ଆସିଲୁ ଭାଇଙ୍କ ସହିତ। ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ଟାକୁ ଆଜିର ଏଇଠି ଷ୍ଟାର୍ଟ କରୁଛି। ତ ଏବେ ଆମେ ଭାଇ ମୋତେ ଏଠି କହିଲେ ତୁମେ ଟିକେ ଥାଅ, ଆମେ ଯିବା ଟିକେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିକି ଆସିବା ପାଇଁ। ଆଉ ବ୍ରହ୍ମପୁର ଆସିକି ଯଦି ଆମେ ବ୍ରହ୍ମପୁରର ପୁରୀ ଉପମା ଟିକେ ନ ଖାଇବା, ବ୍ରେକଫାଷ୍ଟ ଟିକେ ନ କରିବା, କ'ଣ ମଜା ଲାଗିବ? ତ ସେଇଟା ନାହିଁ। ତ ମୁଁ ଏଠି ଅଛି। ମୋତେ ଡାକୁଥିଲେ ଭାଇ ଭିତରକୁ ଯିବା ପାଇଁ, ମୁଁ କହିଲି ନାହିଁ, ମୁଁ ବାହାରେ ଅଛି, ଆପଣ ଯାଇକି ଆସନ୍ତୁ। ତ ଏବେ ଭାଇ ଆସିବେ, ଭାଇ ଆସିଲା ପରେ ଆମେ ଯିବା ବ୍ରହ୍ମପୁରରେ ଟିକେ ପୁରୀ ଉପମା ଖାଇବା ପାଇଁ। ଆଜି ସକାଳୁ ସକାଳୁ ବ୍ରହ୍ମପୁରରେ ବ୍ରେକଫାଷ୍ଟ କରିବା ପାଇଁ ଆମେ ଆସି ପହଞ୍ଚିଲୁ ଗୋଟେ ଫାଷ୍ଟଫୁଡ଼ ଦୋକାନରେ। ଆଉ ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁରକୁ ଆସିଛୁ ମାନେ ପୁରୀ ଉପମା ଟିକେ ହେବ। ତ ମୋ ସହିତ ଅଛି ତିନି ଜଣ ଅଛନ୍ତି। ତ ମୋତେ ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଆଣ୍ଡ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ସଂଗ୍ରାମ।
ଓକେ ଭାଇ, ଭାଇ ମଧ୍ୟ ପୁରୀ ଉପମା, ମାନେ ବ୍ରହ୍ମପୁରରେ ରହିକି ତ ଭାଇ ପୁରୀ ଉପମାଟା ଖାଇବା ଦରକାର। ଆଉ ମୋ ସହିତ ଅଛନ୍ତି ପୀତାମ୍ବର ଭାଇ, ସେଇଟା ବି ପୁରୀ ଉପମା। ଓକେ, ତ ବ୍ରହ୍ମପୁରରେ ଭାଇ ଆପଣମାନେ ତ ରେଗୁଲାର ଖାଉଥିବେ ନା? ଡେଲି। କିନ୍ତୁ ମୁଁ ଗଞ୍ଜାମରୁ ହେଇକିରି ପୁରୀ ଉପମାକୁ ମିସ୍ କରୁଛି ବ୍ରହ୍ମପୁରର। ତ ଭୁବନେଶ୍ୱରରେ ସବୁବେଳେ ଖାଉଥିଲି। ଆଜି ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କର ପୁରୀ ଉପମା ଆସିଯାଇଛି। ତ ଚାଲନ୍ତୁ ଭାଇମାନଙ୍କ ସହିତ ଆଜି ସକାଳ ବ୍ରେକଫାଷ୍ଟ ଏଇଠି ପୁରୀ ଉପମା ସହିତ କରିବା। ଭାଇ, ପୁରୀ ଉପମା ଆମେ ସବୁ ଜାଗାରେ ଖାଉଛନ୍ତି, କିନ୍ତୁ ବ୍ରହ୍ମପୁରର ଖାଇବାଟା ମାନେ ସତରେ ନିଆରା। ଆମେ ଭୁବନେଶ୍ୱରରେ ଖାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ଖାଉଛନ୍ତି। ଆପଣ ଦେଖିଥିବେ, ମୁଁ ଏବେ ଚାରିଧାମ ଯାତ୍ରା ବି କରିଥିଲି, ବହୁତ ଜାଗାରେ ପୁରୀ ଉପମା ବି ଖାଇଛି, କିନ୍ତୁ ବ୍ରହ୍ମପୁରର ଟେଷ୍ଟଟା ସତରେ ପୁରା ଅଲଗା ପ୍ରକାର। ନା କ'ଣ କହୁଛ ଭାଇ? ଠିକ୍ ନା ନାହିଁ? ଏବେ ଆମର ସକାଳର ବ୍ରେକଫାଷ୍ଟ ସରିଯାଇଛି, ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ପୁଣି ଥରେ ପ୍ରପ୍ତି ଲଜ୍ ପାଖରେ। ତ ଚାଲନ୍ତୁ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା, ଆଉ ମୁଁ ଆପଣଙ୍କୁ ଦେଖାଉଛି କି ଭିତରର ମାହୋଲଟା କେମିତି କ'ଣ ଅଛି। ତ
ଗୋଟେ ଜବରଦସ୍ତ ତାଳି ହଉ। ଧନ୍ୟବାଦ ମୋହନ ସାର୍, ଆପଣ ଆମ ସାଙ୍ଗରେ ବହୁମୂଲ୍ୟ ସମୟ ଦେଇ ଆମ ସାଙ୍ଗରେ ରହିଲେ। ମୁଁ ଅନୁରୋଧ କରିବି ପ୍ରମୋଦ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ଦୟାପୂର୍ବକ ଷ୍ଟେଜକୁ ଆସନ୍ତୁ। ବାଲାଜୀ ସେଠୀ ମହୋଦୟଙ୍କୁ ଆପଣ ପୁଷ୍ପଗୁଚ୍ଛ ଉପଢୌକନ ଦେଇକି ସମ୍ମାନିତ କରିବା। ପ୍ରମୋଦ କୁମାର ପାଣିଗ୍ରାହୀ ଉର୍ଫ ଟିପୁ ଭାଇ। ଆଗ ଏଇଟା। ଧନ୍ୟବାଦ ଟିପୁ ଭାଇ।
ଯେମିତି ପ୍ରଥମରେ ଆପଣମାନଙ୍କୁ କହିଥିଲି, ଜଣେ ଇଣ୍ଟରନ୍ୟାସନାଲ ବ୍ଲଗର ଆଜି ବୟସରେ ସାନ ହେଲେ ମଧ୍ୟ ସାରା ଭାରତ ଭ୍ରମଣ କରିସାରିଲେଣି। ସେ ଆଉ କେହି ନୁହଁ, ମୋ ଗାଁର ସାନ ଭାଇ। ମୋ ଗାଁ ତ ନୁହଁ, ମୋ ପିଉସାଙ୍କ ଗାଁ, ତ ମୋ ଗାଁ ପାଖର ହିଁ। ତ ମୋ ଗାଁର ସାନ ଭାଇ ସେ ଆସିବା ଏବେ। ତା ପୂର୍ବରୁ ଆମର କାର୍ଯ୍ୟକ୍ରମରେ ଯଥାରୀତି ଯେଉଁମାନେ ଉପସ୍ଥିତ ରହୁଛନ୍ତି, ମନ୍ମଥ ଭାଇଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରୁ ଆସିବେ, ସୁବ୍ରତ ଶୁଭା ମ୍ୟାଡ଼ାମ ଆସିବେ ଷ୍ଟେଜ ଉପରକୁ, ସୁଜ୍ଞାନୀ ମ୍ୟାଡ଼ାମ ଆସିବେ ଷ୍ଟେଜ ଉପରକୁ ଏବଂ ବଡ଼ ଭାଇ ରାଜେନ୍ଦ୍ର ଭାଇ ବି ଆସିବେ। ତାରିଣୀ ଭାଇନା ମଧ୍ୟ ଆସନ୍ତୁ ଷ୍ଟେଜ ଉପରକୁ, ସାନ ଭାଇଟାକୁ ସମ୍ମାନିତ କରିବା। ଡିଏନ୍ ତ୍ରିପାଠୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଷ୍ଟେଜ ଉପରକୁ ଆସିବା ହେବେ। ସମସ୍ତଙ୍କୁ ଅନୁରୋଧ, ଷ୍ଟେଜ ଉପରକୁ ଆସିବେ, ସାନ ଭାଇଙ୍କୁ ସମ୍ମାନିତ କରିବା ଏବେ। ସୁଜ୍ଞାନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଉପଢୌକନ ଦେଇ ସାନ ଭାଇଙ୍କୁ ସମ୍ମାନିତ କରିବେ। ଏବଂ ବଡ଼ ଭାଇ ରାଜେନ୍ଦ୍ର ଭାଇଙ୍କୁ ମୁଁ ଅନୁରୋଧ କରିବି, ବଡ଼ ଭାଇ ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ତାଙ୍କର PR Creation official YouTube channel ତରଫରୁ ତାଙ୍କୁ ଗୋଟିଏ ସୁନ୍ଦର ମାନପତ୍ର, ମୋ ପ୍ରଡକ୍ସନ ହାଉସ୍ ତରଫରୁ, ଆମ ତିନି ଭାଇଙ୍କ ତରଫରୁ ଗୋଟିଏ ସୁନ୍ଦର ମାନପତ୍ର ତାଙ୍କୁ।
ତାଙ୍କୁ ପ୍ରଦାନ କରାଯାଉଛି। ତ ମାନପତ୍ରଟିକୁ ପଠନ କରିବା ପାଇଁ ମୁଁ ବଡ଼ ଭାଇ ରାଜେନ୍ଦ୍ର ଭାଇଙ୍କୁ ମୁଁ ଦାୟିତ୍ୱ ଗ୍ରହଣ କରୁଛି।
ଧନ୍ୟବାଦ। PR creation official YouTube ତରଫରୁ ମାନପତ୍ର। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବାଘଲିଙ୍ଗି ଗ୍ରାମର ପିତା ଲିଙ୍ଗରାଜ ଗୌଡ଼, ମାତା ଅଲି ଗୌଡ଼ଙ୍କ ସୁପୁତ୍ର ଦେବେନ୍ଦ୍ର ଗୌଡ଼ 2001 ମସିହାରେ ଜନ୍ମଗ୍ରହଣ କରନ୍ତି ଆପଣ। ନିପଟ ମଫସଲି ଗାଁରେ ଜନ୍ମ ହୋଇ ମଧ୍ୟ ନିଜ ପରିଶ୍ରମ ବଳରେ ସାମାଜିକ ଗଣମାଧ୍ୟମରେ ଆଜି ଜଣେ ବ୍ଲଗର ଭାବରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। 2016ରେ ଦଶମ ଏବଂ 2018 ଦ୍ୱାଦଶ ଶ୍ରେଣୀ ପରେ ପାଠପଢ଼ାର ଡୋରି ବାନ୍ଧି ପରିବାରର ଆର୍ଥିକ ପୂରଣ ପାଇଁ ସୁଦୂର ସୁରାଟ ଏବଂ କେରଳ ଯାଇ ଦୈନିକ ମଜୁରିଆ ଭାବେ କାମ କରିଥିଲେ ଆପଣ। ଛଅ ଭଉଣୀ, ବାପା ମା ମିଶି ବଡ଼ ପରିବାର ପ୍ରତିପୋଷଣ ପାଇଁ ଆପଣଙ୍କ ବାପାଙ୍କ ଆର୍ଥିକ ବୋଝକୁ ନିଜ କାନ୍ଧରେ ବୋହି ଯିବାବେଳେ ବିଭାସ ପରିଡ଼ା ନାମକ ଜଣେ ସୁପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳିଙ୍କ ସହିତ ପରିଚିତ ହୁଏ ଆପଣ। ତାଙ୍କରି ସାହାଯ୍ୟରେ 2023 ଭିଜୁଆଲ ଏଡିଟର ଭାବରେ ନ୍ୟୁଜ୍ ମିଡ଼ିଆରେ କାମ କରିଥିଲେ। କିଛି ଦିନ ପରେ ଚାକିରିରୁ ବିରତି ନେଇ ଡେଲିଭରି ବୟ ଭାବରେ କାମ କଲେ। 2024 ଜଣେ ଟ୍ରାଭେଲ ବ୍ଲଗର ଭାବରେ ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆପଣ। ଆପଣଙ୍କ ଜୀବନର ଚଲାପଥ ସୁକୁସୁମିତ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏକାନ୍ତ କାମ୍ୟ।
ଧନ୍ୟବାଦ ଦେବ। ଯାହା ହଉ, ଆମର କାର୍ଯ୍ୟକ୍ରମରେ ତମର ଉପସ୍ଥିତି ଆମେ ଚାହୁଁଥିଲୁ। ତମ ଜୀବନର ଯୋଉ ଷ୍ଟ୍ରଗଲରେ ଦି ପଦ ସଂକ୍ଷେପରେ କହିବେ, ସମସ୍ତେ ଶୁଣିବେ ଆଉ ତମକୁ ଆଶୀର୍ବାଦ ଦେବେ ବୋଲି ଆଶା କରୁଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଧନ୍ୟବାଦ। ମୁଁ କେବେ ଭାବିନଥିଲି କି ଏଇଭଳି ଷ୍ଟେଜରେ ମୁଁ ଆସି ଠିଆ ହେବି। ତ ଫାର୍ଷ୍ଟ ମୁଁ ପୀତାମ୍ବର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ବି ଜାଣିନଥିଲେ କି ମୁଁ ଗଞ୍ଜାମର ବୋଲି, ଆଣ୍ଡ ବହୁତ ସାରା ଲୋକ ବି ଜାଣିନଥିଲେ କି ମୁଁ ଗଞ୍ଜାମର ବୋଲି। ତ ଲାଷ୍ଟ ଟାଇମ୍ ମୁଁ ଗୋଟେ ଟ୍ରିପ୍ କରିଥିଲି, ଯେଉଁଟାକି ବିନା ପଇସାରେ ଚାରିଧାମ ଯାତ୍ରା କରିବା ପାଇଁ। ଏବେ 2 ମାସ ତଳେ ମୁଁ ଗୋଟେ ଟ୍ରିପ୍ଟା କରିଥିଲି। ତ ସେଇଟା ଥିଲା, ମୁଁ ସେଇଠି ଷ୍ଟାର୍ଟିଂରେ କହିଥିଲି କି ମୁଁ ଓଡ଼ିଶା ଗଞ୍ଜାମରୁ, ମାନେ ଓଡ଼ିଶାରୁ କରୁଛି ବୋଲି ମୋତେ ଆଗରୁ ଜାଣିଥିଲେ ସମସ୍ତେ ଏଜ୍ ଏ ଡେଲିଭରି ବୟ। ତ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି କି 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ଜୋମାଟୋରେ, ଯେଉଁଟାକି ଭୁବନେଶ୍ୱରରେ ମୁଁ କରୁଥିଲି। ତ ସେଇଟା ମୋର 90 ଦିନରେ କମ୍ପ୍ଲିଟ୍ ହେଇଯାଇଥିଲା। 90 ଦିନରେ 100 ଲକ୍ଷେ ଟଙ୍କା କମ୍ପ୍ଲିଟ୍ ହେଇଯାଇଥିଲା। ତ ସେଇଟା ମୋର ବହୁତ ସାରା ଭାଇରାଲ ହେଉଥିଲା, ବହୁତ ସାରା ଲୋକ ଜାଣୁଥିଲେ, କିନ୍ତୁ ଆମ ଗଞ୍ଜାମ ଲୋକ ପ୍ରାୟ ଜାଣିନଥିଲେ କି ଆକ୍ଚୁଆଲି ମୁଁ ଗଞ୍ଜାମ ପିଲା ବୋଲି। ତ ତାପରେ ମୁଁ ଭାବିଲି, ନାଇଁ, ଆମେ ଗଞ୍ଜାମକୁ ଗୋଟେ ରିପ୍ରେଜେଣ୍ଟ କରିବା। ତ ମୁଁ ଆମ ଗାଁରୁ ବାହାରିଲି ବିନା ପଇସାରେ ଚାରିଧାମ ଯାତ୍ରା କରିବା ପାଇଁ। ତ ମୁଁ ମୋର ଭିଡ଼ିଓରେ ପ୍ରମୋଟ୍ କଲି କି ମୁଁ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ବିନା ପଇସାରେ। ପ୍ରଥମେ ମୁଁ ଗାଁରୁ ବାହାରିଲି, ମୁଁ ଯାଇଥିଲି ହରିଦ୍ୱାର ଗଲି, ବାରାଣସୀ କାଶୀ ବିଶ୍ୱନାଥ ଗଲି, ବନାରସ ବି ଗଲି, ତାପରେ କେଦାରନାଥ ଯାଇଥିଲି, ତାପରେ ବଦ୍ରିନାଥ ଯାଇଥିଲି, ତାପରେ ତୁଙ୍ଗନାଥ, ତାପରେ ୟମୁନାତ୍ରୀ, ଗଙ୍ଗୁନାତ୍ରୀ, ଚାରିଧାମ କମ୍ପ୍ଲିଟ୍ କରିଥିଲି। ରିସେଣ୍ଟଲି ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମଧ୍ୟ କମ୍ପ୍ଲିଟ୍ କରିସାରିଛି, ଯେଉଁଟାକି ବାଇକ୍ ଟ୍ରିପ୍ କରିଥିଲି। ଆଉ 2022ରୁ ହିଁ ମୁଁ ଚାରିଧାମ ଯାତ୍ରା କରିଦେଇ ସାରିଥିଲି। ଏବେ ଯେଉଁ ଯାଇଥିଲି ରିସେଣ୍ଟଲି, ଏଇଟା ମୋର ଉତ୍ତରାଖଣ୍ଡ ଚାରିଧାମ ଥିଲା। ଆକ୍ଚୁଆଲି ମୋତେ ବୁଲାବୁଲି କରିବା ପାଇଁ ବହୁତ ପସନ୍ଦ, କିନ୍ତୁ ଫାଇନାନ୍ସିଆଲି ଆମର ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, because ଆମ ଘର ହେଉଛନ୍ତି ଛଅ ଭଉଣୀ ଆଉ ମୁଁ ସବୁଠୁ ସାନ, ମୁଁ ଏକା। ତଥାପି ଏତେ ସାରା ପ୍ରୋବ୍ଲେମ୍ ଥାଇକି ମଧ୍ୟ ମୁଁ ସବୁବେଳେ ଚେଷ୍ଟା କରେ କି ପ୍ରୋବ୍ଲେମ୍ ତ ସବୁବେଳେ ଥାଏ, ବଟ୍ ବୁଲାବୁଲି ବି କରିବା ଦରକାର ଲାଇଫ୍ରେ, କାହିଁକିନା ଘରେ ପ୍ରୋବ୍ଲେମ୍ ଏମିତି ସେମିତି ଯଦି ଭାବିବା, ଦେନ୍ ଆମେ କିଛି କରିପାରିବାନି। ତ ଫାଇନାନ୍ସିଆଲି ବି ଦେଖିବା, ଘରକୁ ବି ଚଳାଇବା ଆଣ୍ଡ କାମ ବି କରିବା। ମୁଁ ଏମିତି ନାହିଁ, ଆପଣ ମୋର ସବୁ ଭିଡ଼ିଓ ବି ଦେଖିବେ, ମୁଁ କାମ ବି କରେ, ବୁଲାବୁଲି ବି କରେ। ମୁଁ 6 ମାସ ଯଦି କାମ କରେ, 2 ମାସ ବୁଲାବୁଲି କରେ। ତ ମୁଁ ଏବେ ରିସେଣ୍ଟଲି ଜବ୍ ବି କରୁଛି। ମୁଁ ଅଧିକ ମାନେ ଦେଖନ୍ତୁ, ମୁଁ ଯେତେବେଳେ ଜୋମାଟୋରେ କାମ କରୁଥିଲି, ମୁଁ ଦିନ 11ଟାରୁ ବାହାରେ, ରାତି 4ଟା ପର୍ଯ୍ୟନ୍ତ ନନଷ୍ଟପ୍ କାମ କରେ। ତ ପୁରା 14 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ପୁରା ନନଷ୍ଟପ୍ କାମ କରେ। ତ ସେଇଠୁ ଲୋକ ଦେଖିଛନ୍ତି କି ମୁଁ ଷ୍ଟ୍ରଗଲ୍ କେମିତି କ'ଣ କରୁଛି, କ'ଣ ନାହିଁ। ମୁଁ ପୁରା ଲୋକଙ୍କୁ ଦେଖାଏ କି ଗୋଟେ ପିଲା ଯଦି ଚାହିଁବ, ଷ୍ଟ୍ରଗଲ୍ କରିବ, ଦେନ୍ ଡେଫିନେଟଲି ସେ ସକ୍ସେସ୍ ପାଇବ। ଆଉ ମୁଁ ଆଜି ଯଦି ଏଇ ଜାଗାରେ ଠିଆ ହେଇଛି, ସେଇଟା ମୋ ମେହନତ ଆଣ୍ଡ ଲୋକମାନଙ୍କର ଭଲ ପାଇବା ପାଇଁ ଏଇଟା ପସିବୁଲ୍ ହେଇଛି। ତ ମୁଁ କେବେ ଭାବିନଥିଲି ସତରେ କି ଏଇ ଷ୍ଟେଜ୍ ଭଳିଆ ଜାଗାରେ ମୋତେ ସ୍ଥାନ ମିଳିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ଦେବ ସତ କଥା ସବୁ ଯାହା କହିଲେ, ମାତ୍ର ୟୁଟ୍ୟୁବରୁ ଫେସବୁକରୁ ମାସକୁ 50,000 ଗୋଟଉଛନ୍ତି ସେଇଟା କହିନାହାନ୍ତି। କହିଲେ କି?
ଦେଖନ୍ତୁ, ୟୁଟ୍ୟୁବ ଆଉ ଫେସବୁକରୁ ପଇସା ଇନକମ୍ ହେଉଛି ସତ, ବଟ୍ ଏଇ ୟୁଟ୍ୟୁବ ଆଉ ଫେସବୁକରୁ ଇନକମ୍ କରିବା ପୂର୍ବରୁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଆଣ୍ଡ 2000 ମୁଁ 16ରେ ମୋର 10th pass out ହେଲି। 2012ରେ, ସରି, 2018ରେ ମୁଁ କଲେଜ ମାନେ ମୋର ପାସ୍ ଆଉଟ୍ ହେଲା। କିନ୍ତୁ 2017ରୁ ହିଁ ମୁଁ ଆମ ଘର ଛଅ ଭଉଣୀ ଯେହେତୁ ମୁଁ ଆପଣଙ୍କୁ କହିଲି, ତ ବାପା ବି ଗୋଟେ ଏଜ୍ ଏ ଫାର୍ମର, ଆଗରୁ ଲେବର କରୁଥିଲେ କେରଳ, ସୁରଟ ଏଇ ଟାଇପ୍ର। ତ ଏବେ ତାଙ୍କର ଏଜ୍ ହେଇଗଲାଣି, ତ ସେ ଗାଁରେ ହିଁ ରହୁଛନ୍ତି। ତ ମୁଁ 2017ରେ କଲେଜ ଜଏନ୍ ହେଇଛି, କିନ୍ତୁ ମୁଁ ପଳେଇଥିଲି ଦାଦନ ଖଟିବା ପାଇଁ ସୁରତ। ତ ସୁରତରେ କାମ କରୁଥିଲି, କିନ୍ତୁ କଲେଜ ଯେତେବେଳେ ଆସିଲି, ପ୍ରିନ୍ସିପାଲ ମୋତେ ମନା କରୁଥିଲେ ଏକ୍ଜାମ୍ ଦେବା ପାଇଁ। ମୁଁ ତାଙ୍କୁ ମିଛ କହିକିରି ମୁଁ କହିଲି କି ଆମର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ଥିଲା ଆଣ୍ଡ ଏମିତି କହିକିରି ମୁଁ ଦେଇକିରି ପାସ୍ ଆଉଟ୍ ହେଇଛି। ତ ତାପରେ ମୁଁ ଭାବିଲି ନାଇଁ, କିଛି ଗୋଟେ କରିବା ଦରକାର। ମୁଁ ଜବ୍ ବି କରୁଥିଲି। ତାପରେ ମୁଁ ପାର୍ଟ ଟାଇମ୍ରେ ମୁଁ କହିଲି ନାଇଁ, ମୋତେ କିଛି ଅଲଗା ଇନକମ୍ ବି କରିବାର ଅଛି। ମୁଁ ମୋର ଅଫିସର ଜବ୍ ଥିଲା, ଯେଉଁଟାକି ଭୁବନେଶ୍ୱରରେ ମୁଁ ମିଡ଼ିଆରେ କାମ କରୁଥିଲି। ତାପରେ 8-10 ହଜାର ଟଙ୍କା ସାଲେରୀ ମିଳୁଥିଲା ଫାଷ୍ଟ କିରି। ତ ସେତିକିରେ ଆମର ଛଅ ଭଉଣୀ, ଗୋଟେ ଭଉଣୀଙ୍କର ଆପଣ ଜାଣିଥିବେ ଗୋଟେ ଜଣଙ୍କର ମ୍ୟାରେଜ୍ ହେଲେ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ତ ପାଞ୍ଚ ଜଣ ଏବେ ରିସେଣ୍ଟଲି ବାହା ହେଇଗଲେଣି, ଆଉ ଜଣଙ୍କର ଅଛନ୍ତି। ତ ଗୋଟେ ଭଉଣୀ ବାହା ହେଲେ ମିନିମମ୍ ମୁଁ କଥା କହୁଛି 5 ଲକ୍ଷ ଟଙ୍କା ଯଦି ବାକି ହେଉଛି, ତ 5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ହିଁ ଆମର ସେତିକି ଆସିକି ଯାଉଛି ଯେତିକି ମୋର ରୋଜଗାର ହେଉନି। ତ ତାପରେ ମୁଁ କହିଲି ନାଇଁ, ମୋତେ କିଛି ଅଲଗା କରିବାର ଅଛି। ତ ମୁଁ ଭାବିଲି ମୋତେ ଚାଲ ପାର୍ଟ ଟାଇମ୍ରେ ଜୋମାଟୋ କରିବା। ମୁଁ ଯେତେବେଳେ ଜୋମାଟୋ ଷ୍ଟାର୍ଟିଂ କରିଥିଲି, ଭିଡ଼ିଓ ବି ବନେଇଥିଲି, ମୋତେ ବହୁତ ସାରା ଲୋକ ମାନେ ହସୁଥିଲେ କି ଜୋମାଟୋ କରୁଛି, ଏମିତି କରୁଛି, ସେମିତି କରୁଛି, ଦୁନିଆ କଥା ଦୁନିଆ କହୁଥିଲେ। ସେତେବେଳେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି, ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଷ୍ଟାର୍ଟ କରିଥିଲି। ତାପରେ ଧୀରେ ଧୀରେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି କି ନାଇଁ, 100 ଦିନରେ ଲକ୍ଷେ ଟଙ୍କା କରିବା। ତ ସେଇ ଭିଡ଼ିଓ ଧୀରେ ଧୀରେ ପୁରା ଭାଇରାଲ ହେଲା, ବହୁତ ସାରା ଲୋକ ବି ଦେଖିଥିବେ ମେ ବି। ତ ସେତେବେଳେ ମୋତେ ବହୁତ ମାନେ ମୋର ଫ୍ରେଣ୍ଡ, ନିଜ ଲୋକ ବି ବହୁତ କଥା, ଜୋମାଟୋ କରୁଛି, ଏମିତି କରୁଛି, ସେମିତି କରୁଛି। ବଟ୍ ମୁଁ ଦେଖିବା ପାଇଁ ଯାଏ, ମୁଁ ତ ଚୋରି କରୁନି, ମୁଁ ନିଜେ କାମ କରୁଛି। ମୁଁ ମୋ ଷ୍ଟ୍ରଗଲଟା ଲୋକଙ୍କୁ ଦେଖେଇବାର କି ନାଇଁ, ମୁଁ କ'ଣ କରୁଛି ଲୋକ ଦେଖନ୍ତୁ। ତ ମୁଁ ଯଦି ଚୋରି କରିଥାନ୍ତି, ଦେନ୍ ମୋତେ ଖରାପ ଲାଗିଥାନ୍ତା, ମୁଁ କାହିଁକି? ତାପରେ ମୁଁ ନିଜେ କହିଲି ନାଇଁ, ମୋତେ ଯିଏ ଯାହା କହୁଛି କ'ଣ ମୋର କିଛି ନାହିଁ, ମୋତେ ମେନ୍ ଦରକାର ପଇସା। ତ ମୁଁ ଦେଖିଲି ଜବ୍ରେ ମୋତେ 8,000 ଟଙ୍କା ମିଳୁଥିଲା, ମୁଁ ଜୋମାଟୋରେ ଯଦି ଫୁଲ୍ ଟାଇମ୍ କଲି ମୋତେ ମିଳିଲା 30,000, 35,000। ତ ମୁଁ କହିଲି ନାଇଁ, ମୁଁ ଜବ୍ ଛାଡ଼ିଦେବି। ତାପରେ ମୁଁ ପାର୍ଟ ଟାଇମ୍ରୁ ପୁରା ଫୁଲ୍ ଟାଇମ୍ ଜବ୍ ମାନେ ଛାଡ଼ିଦେଲି, ଜୋମାଟୋ କଲି। ତ ମୁଁ ପ୍ରତି ମାସ 35,000, 40,000 ଟଙ୍କା ଇନକମ୍ କଲି। ତ ମୁଁ କହିଲି ମୋତେ ଲୋକ କ'ଣ କହିଲେ କ'ଣ ନାହିଁ, କିଏ କ'ଣ ଭାବିଲା କି ଏ ଯେ ଡେଲିଭରି ବୟ, ମୋତେ କିଏ କ'ଣ କହିଲା, ରେସପେକ୍ଟ ମିଳେନି ସତ, ବଟ୍ ମୁଁ ଭାବିଲି ନାଇଁ, ମୁଁ ଯଦି ମୋତେ ରେସପେକ୍ଟ ନ ମିଳୁଛି, ସେତିକିରେ ବି ଯଦି ମୁଁ ମୋ ଘରକୁ ଚଳେଇ ପାରୁଛି, ତାଠୁ ବଡ଼ କଥା ମୋ ପାଇଁ କିଛି ନୁହଁ। ମୁଁ ମୋତେ ରେସପେକ୍ଟ ନ ମିଳୁ, କିନ୍ତୁ ମୋ ପାଇଁ ମୋ ଘର ଲୋକ ଖୁସିରେ ରହୁଛନ୍ତି, ସେଇଟା ମୋତେ ଖୁସି ଲାଗେ। ତାପରେ ଧୀରେ ଧୀରେ ଯେତେବେଳେ ମୋର ୟୁଟ୍ୟୁବ୍ ଚାଲିଲା, ମୁଁ ଷ୍ଟ୍ରଗଲ୍ ଲାଇଫ୍ ଲୋକଙ୍କୁ ଦେଖେଇଲି କି କେମିତି କ'ଣ ଇନକମ୍ ହେଲା। ତ ମୋର ଭିଡ଼ିଓ ଦେଖିକି ବହୁତ ସାରା ଲୋକମାନେ ରୋଜଗାର ବି ପାଇଛନ୍ତି ଜୋମାଟୋରେ। ଆଗରୁ ଲୋକ ଭାବୁଥିଲେ କି ଜୋମାଟୋରେ କାମ କଲେ ପଇସା ହେଉନି। ଯେତେବେଳେ ମୁଁ ଦେଖେଇଲି କି ନାଇଁ, ପର୍ ଡେ ଆମର 1500, 1700, 1800 ଟଙ୍କା ହେଉଛି, ତ ବହୁତ ସାରା ଲୋକ କାମ ବି କଲେ ଆଉ ଇନକମ୍ ବି କଲେ, ମୋତେ ସେଇଟା ବି ଖୁସି ଲାଗିଲା। ତାପରେ ଧୀରେ ଧୀରେ ମୋର ୟୁଟ୍ୟୁବ୍ ଚାଲିଲା, ଇନଷ୍ଟାଗ୍ରାମ ଚାଲିଲା। ବର୍ତ୍ତମାନ ତ ଆଭରେଜ ଯେତିକି ମୋର ସାଲେରୀ ଆସୁନଥିଲା, ସେତିକି ମୋର ୟୁଟ୍ୟୁବରୁ ପଇସା ଆସିଯାଉଛି, ଫେସବୁକରୁ ବି ପଇସା ଆସିଯାଉଛି। ତ ସେତେ ଷ୍ଟ୍ରଗଲ୍ ମୁଁ ସେଇଥିପାଇଁ କହିଲି, ଯଦି ଲାଇଫରେ ଆଗକୁ ବଢ଼ିବାର ଅଛି, ଷ୍ଟ୍ରଗଲ୍ କରିବା ଦରକାର। ଆଉ କିଏ କ'ଣ କହିବ, ମୁଁ ଡେଲିଭରି କରୁଛି, ମୁଁ କ'ଣ କରୁଛି, ତ ସେଇ ସବୁ ଯଦି ଆମେ ଆଖି ଆଗରେ ରଖିବା, ଦେନ୍ ଆମେ କେବେ ବି ଆଗକୁ ଯାଇପାରିବାନି। ମୁଁ ଡେଲିଭରି ବି କାମ ଲୋକଙ୍କୁ ଦେଖେଇଛି, ଭିଡ଼ିଓ ବି କରିଛି କି ମୁଁ ଆହାର କେନ୍ଦ୍ରରେ ବି ଖାଇଛି 5 ଟଙ୍କାର ମିଲ୍ସରେ, କାହିଁକିନା ପଇସା ବଞ୍ଚିବା ପାଇଁ। ମୁଁ ଦିନକୁ 1500 ଟଙ୍କା ରୋଜଗାର କରେ, କିନ୍ତୁ ଖାଇବା ପାଇଁ ମୋତେ ମିଳେନି। ତ ମୁଁ ଆହାର କେନ୍ଦ୍ରରେ ଯାଇକି 5 ଟଙ୍କାର ଖାଇବା ପାଇଁ ପଡ଼େ, କାହିଁକିନା ମୁଁ ଭାବେ ବେଳେବେଳେ କି ମୁଁ ଯଦି ଆଜି ଗୋଟେ 20 ଟଙ୍କା ଇନକମ୍ କରୁଛି, 40 ଟଙ୍କା ଇନକମ୍ କରିବା ପାଇଁ ବହୁତ କଷ୍ଟ ଲାଗେ। ତ ସେଇ ଧରିନିଅନ୍ତୁ ମୁଁ ଗୋଟେ ହୋଟେଲରେ ଯାଇ ଖାଇଦେବି 100 ଟଙ୍କା ଦେଇକି, ତ ସେଇ 100 ଟଙ୍କା କମାଇବା ପାଇଁ ମୋତେ କେତେ କଷ୍ଟ କରିବା ପାଇଁ ପଡ଼େ। ତାପରେ ମୁଁ ଭାବେ ନାଇଁ, 5 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଦେଉଛି 5 ଟଙ୍କାରେ ଆହାର କେନ୍ଦ୍ର ଖାଇବା ପାଇଁ ଆମର ଭଳିଆ ଲୋକମାନଙ୍କ ପାଇଁ, ତ ଆମେ ଖାଇଦେଲେ ଅସୁବିଧା କ'ଣ? ତ ମୁଁ ସେଇ ସବୁକୁ ମୋର ଭିଡ଼ିଓରେ ବି ମୁଁ ଦେଖାଏ, ଲୋକ ହସନ୍ତି କି ଏ 5 ଟଙ୍କା ମିଲ୍ସ ଖାଉଛି, ୟାର କ'ଣ? ତ ମୁଁ କହିଲି ଠିକ୍ ଅଛି ଭାଇ, ମୁଁ ଯାହା ମୋ ହିସାବରେ ମୁଁ ଦେଖେ। ତ ଏଇ ଟାଇପ୍ର ହେଇଛି। ଆଉ ଆଜିକା ଟାଇମ୍ରେ କିଛିଟା ସକ୍ସେସ୍ ହେଇଛି, ପୁରା ତ ହେଇନି, ବଟ୍ ଇନକମ୍ ବି ଠିକ୍ଠାକ୍ ହେଉଛି। ତ
ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି ଆସନ ଅଳଙ୍କୃତ କରିବେ। ମାତ୍ର ଗୋଟେ ମିନିଟ୍ର ଭାଇ ଭିଡ଼ିଓ ପ୍ରସ୍ତୁତ କରିଛି, ତାର ଭିଡ଼ିଓ ଟିକେ ଦେଖିଦେବା। ସମସ୍ତେ ଆସନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଅନିମେଷ ଦାସ, ସେ ତାଙ୍କ ଟ୍ରାକ୍ ନେଇକି ପ୍ରସ୍ତୁତ ହୁଅନ୍ତୁ ପରବର୍ତ୍ତୀ ସଙ୍ଗୀତ ପର୍ଯ୍ୟନ୍ତ। ଅନିମେଷ ଦାସ।
ଇଏ ଥିଲା ଭାଇର ଷ୍ଟ୍ରଗଲ୍ ଷ୍ଟୋରି। ଭଗବାନଙ୍କୁ ପ୍ରାର୍ଥନା କରିବେ ଏମିତି ଆଗକୁ ଯାଆନ୍ତୁ, ଭଗବାନ ସବୁବେଳେ ସହାୟ ହେଉଥାନ୍ତୁ। ଧନ୍ୟବାଦ।
ଟାଇମ୍ ହେଇଗଲା 12:43। ଆଉ ଏବେ ବର୍ତ୍ତମାନ ମୁଁ କଲ୍ୟାଣ ମଣ୍ଡପରୁ ଟିକେ ସମୟ ପାଇଁ ବାହାରକୁ ଆସିଛି, କାହିଁକିନା ଜଣେ ଭାଇ ଆସିଥିଲେ ଦେଖା କରିବା ପାଇଁ। ତ ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରୂପେଶ କୁମାର ସାହୁ।
ଓକେ, ଭାଇଙ୍କର ନାଁ ହେଉଛି ରୂପେଶ। ତ ଭାଇ ମୋତେ କହିଲେ ଚାଲ ଟିକେ ବ୍ରହ୍ମପୁର ମୁଁ ତୁମକୁ ବୁଲଉଛି। ତ ମୋର ଏଠି ଇଭେଣ୍ଟ ଯାହା ଥିଲା ଆପଣ ତ ଦେଖିଲେ, ମୁଁ ଯାଇଥିଲି ଆଣ୍ଡ ଆୱାର୍ଡ଼ ଯାହା ଥିଲା ସେସବୁ ମୋତେ ଦେଇଦେଲେ। ଆଣ୍ଡ ପୀତାମ୍ବର ଭାଇ ସେଠି ଅଛନ୍ତି, ଇଭେଣ୍ଟ ଆହୁରି ବହୁତ ସମୟ ଚାଲିବ। ତ ସେତିକି ଭିତରେ ମୁଁ ଯାଉଛି ବ୍ରହ୍ମପୁର ଭାଇଙ୍କ ସହିତ ଟିକେ ବୁଲାବୁଲି କରିଦେବି। ଗାଡ଼ିଟା ଟିକେ ସାଇଡ଼୍ କରିଦିଅନ୍ତୁ ଭାଇ। ତ ବ୍ରହ୍ମପୁର ଟିକେ ବୁଲାବୁଲି କରିଦେବି, ତାପରେ ପୁଣି ଥରେ ଆସିବି। ଆଉ ଏଠି ମୋତେ ଭାଇ କହିଛନ୍ତି ଏଠି ଲଞ୍ଚର ବି ସବୁ ସୁବିଧା କରିଛନ୍ତି, ତ ସେଇଥିପାଇଁ ଭାଇଙ୍କ ସହିତ ଟିକେ ଯିବା। ଚାଲ ଭାଇ, ଆଜି ଯୁଆଡ଼େ ନେବ ଆମେ ଭାଇଙ୍କ ସହିତ ତ ସିଆଡ଼େ ଯିବା।
ହଁ ଭାଇ, ଚାଲନ୍ତୁ।
ଓକେ। ଚାଲ, let's go guys, ଚାଲ।
ଆମେ ଏବେ ଯାଉଛୁ ବ୍ରହ୍ମପୁର ଫେମସ୍ ମନ୍ଦିର ଗୋକୁଳ ଧାମ।
ଆଚ୍ଛା, ବ୍ରହ୍ମପୁରର ଫେମସ୍ ମନ୍ଦିର।
ଆଜ୍ଞା।
ଓକେ, ତ ଚାଲନ୍ତୁ ଏବେ ଗୋକୁଳ ଧାମ ଯିବା ଆମେ। ମୁଁ ବ୍ରହ୍ମପୁର ଆସିଛି କିନ୍ତୁ ଗୋକୁଳ ଧାମ ନାଁଟା ବି ଶୁଣିନି ଭଳିଆ ମୋତେ ଲାଗୁଛି। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ନାଁ ତ ଶୁଣିଲି ଆଣ୍ଡ ବୁଲିବା ମଧ୍ୟ। ଭାଇଙ୍କ ଗାଡ଼ିରେ ବସି 2-4 କିଲୋମିଟର ଆସିବା ପରେ ଏବେ ମୁଁ ଆସି ପହଞ୍ଚିଲି ଗୋକୁଳ ଧାମରେ। ଆଉ ଆପଣ ଦେଖିପାରୁଥିବେ ଲେଖା ବି ହେଇଛି ଗୋକୁଳ ଧାମ। ଆଉ ମନ୍ଦିରର ଭାଇ ଆଉଟ୍ ସାଇଡ଼୍ଟା ଭାଇ ଦେଖିକିରି ବହୁତ ହି ସୁନ୍ଦର ଲାଗିଲା। ମୁଁ ବ୍ରହ୍ମପୁର ଏଥର ଆସିଛି କିନ୍ତୁ ଏଇ ମନ୍ଦିରକୁ କେବେ ବି ଆସିନଥିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଲେଖା ହେଇଛି। ଆଉ ଗୋକୁଳ ଧାମର ଭ୍ୟୁଟା ଭାଇ ବହୁତ ହି ସୁନ୍ଦର ଲାଗିଛି, ସତରେ ବହୁତ ବଢ଼ିଆ ଲାଗିଲା। ମନ୍ଦିରର ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟର କରିଦେଇଛି। ଆଉ ଏବେ ମୁଁ ମାଇକ୍ ବି ୟୁଜ୍ କରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ଗୋପ୍ରୋଟା ଖରାପ ହେଇଯାଇଛି, ଆଡାପ୍ଟର ବି ଖରାପ ହେଇଯାଇଛି, ଯେଉଁଟାକି ମୁଁ ଦେଇଦେଇଛି। ଏଇ ଯେଉଁ ଗୋପ୍ରୋଟା ମୁଁ ଏବେ ୟୁଜ୍ କରୁଛି ଏଇଟା ଆମ ସାର୍ଙ୍କର ଗୋପ୍ରୋଟା। ତ ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଯାହା କିଛି ହେଇପାରିବ ଦେଖିବା ପାଇଁ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରୁଛି। ଏବେ ମୁଁ ଆସି ପହଞ୍ଚିଲି ଗୋକୁଳଧାମ ମନ୍ଦିରରେ। ଏବେ ମୋ ସହିତ ପୂଜାରୀ ମଧ୍ୟ ଆସିବେ, ପୂଜାରୀଙ୍କ ସହିତ ଆମେ ଟିକେ କଥା ହେବା, ମନ୍ଦିର ବିଷୟରେ କ'ଣ ଟିକେ ଜାଣିବା। ତ ଆସନ୍ତୁ ଆସନ୍ତୁ। ଆଚ୍ଛା, ମନ୍ଦିର ବନ୍ଦ ହେଇଗଲାଣି। ଆଚ୍ଛା, ଓକେ। ତ
ଭୋଗ ସମୟ ସରିଛି, ପହଡ଼ ହେବା ପାଇଁ।
ଆଚ୍ଛା, ମାନେ ଆମେ ଠିକ୍ ଟାଇମ୍ରେ ହିଁ ଆସିଛୁ, ତ ସେଇଥିପାଇଁ ମନ୍ଦିର ବି ଦେଖନ୍ତୁ ବର୍ତ୍ତମାନ ବନ୍ଦ ହେଇଗଲାଣି। ତ ଆମେ ଠିକ୍ ସମୟରେ ଆସିଗଲୁ, ଯାହା ହଉ ଠାକୁରଙ୍କ ବି ବହୁତ ଭଲ ଭାବରେ ଦର୍ଶନ ହେଇଗଲା। ତ thank you, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆମେ ଗଞ୍ଜାମ ସୋରଡ଼ାରୁ ଆମେ ଆସିଛୁ। ତ ଟିକେ ଲାଇକ୍ ମନ୍ଦିର ବିଷୟରେ, ଯଦି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଆସିଲି, ଯଦି ମନ୍ଦିର ବିଷୟରେ ଟିକେ କିଛି କହିବେ, ଦେନ୍ ମୋ ଥ୍ରୁରେ ବହୁତ ସାରା ଲୋକ ବି ଜାଣିବେ। ଆଣ୍ଡ ମୁଁ ବି ଜାଣିନଥିଲି ଆଣ୍ଡ ବହୁତ ସାରା ଲୋକ ମଧ୍ୟ ଟିକେ ଜାଣିବେ।
ବର୍ତ୍ତମାନ ଠାକୁରଙ୍କର ପହଡ଼ ସମୟ, ଯେହେତୁ ଭାଇ ଆମର ଡେରିରେ ଆସିଛନ୍ତି, କିନ୍ତୁ ଆମର ସକାଳ 5ଟାରେ ମନ୍ଦିର ଖୋଲା ଅଛି। 5:30ରେ ଆମର ଠାକୁରଙ୍କର ମଙ୍ଗଳ ଆଳତି ରହିଛି। ପରେ ପରେ ଆପଣଙ୍କର ରାଜାଭିଷେକ ଆଳତି ହେଇଛି। ତାପରେ ପରେ ଭକ୍ତମାନଙ୍କର ସୁଅ ଛୁଟୁଛି। ମାନସିକଧାରୀମାନେ ବିଭିନ୍ନ ପ୍ରକାର ମାନସିକ ରଖି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ପରେ ପରେ ବର୍ତ୍ତମାନ ତ ଏବେ ସମୟ ଠାକୁରଙ୍କର ବିଶ୍ରାମ ନେବାର। ଯେମିତି ଆମେ ସାଧାରଣ ମଣିଷ ଖାଇଲା ପରେ ଟିକେ ବିଶ୍ରାମ ନିଏ, ସେମିତି ଠାକୁରଙ୍କର ମଧ୍ୟ ମନୁଷ୍ୟ ରୀତିରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ। ବର୍ତ୍ତମାନ ଠାକୁର ପ୍ରସାଦ ପାଇଲେ। ରାଧା ରାଣୀ ରୁକ୍ମିଣୀ କୃଷ୍ଣ ଭଗବାନ ଏଇଠି ବିରାଜମାନ ଅଛନ୍ତି ରତ୍ନବେଦୀ ଉପରେ। ବର୍ତ୍ତମାନ ଠାକୁର ପ୍ରସାଦ ହେଇଗଲା ପରେ ଠାକୁର କିଛି ସମୟ ପାଇଁ ଟିକେ ଘୁମ ନିଦ୍ରା ନେବେ। ପରେ ପରେ ପୁଣି ଆଉଥରେ 4ଟା ବେଳେ, ମଧ୍ୟାହ୍ନ 4ଟାରେ ଠାକୁରଙ୍କର ଦେବନୀତି କାର୍ଯ୍ୟ ଆରମ୍ଭ ହେବ। ରାତ୍ର 8:30ରୁ 9ଟା ଭିତରେ ପୁଣି ଆଉଥରେ ଠାକୁରଙ୍କର ପ୍ରସାଦ ଲାଗି ହେବ, ତଡ଼ପ ଲାଗି ହେବ, ସନ୍ଧ୍ୟା ଆଳତି 6ଟା 45।
ଆଚ୍ଛା, ମନ୍ଦିର ସପ୍ତାହକୁ ସବୁଦିନ ଖୋଲା ରୁହେ ନା କେମିତି କ'ଣ ବନ୍ଦ ରୁହେ?
ସବୁଦିନ। ଠାକୁରଙ୍କ ଇଏ କ'ଣ?
ନାଇଁ, ଗୋଟେ ଗୋଟେ ମନ୍ଦିର ଥାଏ, ଆପଣ ଦେଖିଥିବେ, ବହୁତ ଗୋଟେ ମନ୍ଦିର ଥାଏ ଏମିତି ସପ୍ତାହକୁ କିଛି ଦିନ ବନ୍ଦ ଥାଏ, ଏଇ ଟାଇପ୍ର ବି ବେଳେବେଳେ ଥାଏ।
ଠାକୁରଙ୍କର ନୀତିକାନ୍ତି କେବେ ବି କେଉଁଠି ବନ୍ଦ ନଥାଏ। ଏମିତି ଥାଏ, ହୁଏତ ତାଙ୍କେ ନିଜ ସମୟ ପାଇଁ ଟିକେ ବନ୍ଦ କରିଥାଇ ପାରନ୍ତି। କିଛି ଦେବନୀତି ଥାଏ ଲୋକାୟତ ବାବଦରେ, କିନ୍ତୁ କୃଷ୍ଣ ଭଗବାନଙ୍କ ଯେହେତୁ ଏଇଟା ବିଷ୍ଣୁ ମନ୍ଦିର, ସେମିତି କିଛି ଲୋକାୟତ ବ୍ୟବସ୍ଥା କିଛି ନାହିଁ। ସବୁ ସଦା ସର୍ବଦା ଠାକୁରଙ୍କର 5ଟାରେ ମଙ୍ଗଳ ଆଳତି, ସନ୍ଧ୍ୟାରେ ଯେମିତି ଆଳତି ହୁଏ, ତାପରେ ଆମର ଭଜନ ସମାରୋହ, ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠି ବହୁତ ମା' ମାନେ ବେଶ କରି ନାଚ କରିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସି।
ଆଚ୍ଛା, ଏଇ ମନ୍ଦିରର ଲୋକେସନଟା କୋଉଠି? ମନ୍ଦିରର ଲୋକେସନଟା ଏକ୍ଜାକ୍ଟ ବ୍ରହ୍ମପୁର ତ ଆମେ ଜାଣିଛନ୍ତି, ବଟ୍
ଇଏ ହେଉଛି ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଏରିଆ, ଗୋସାଣୀ ନୂଆଗାଁ ମେନ୍ ରୋଡ଼, ଯେଉଁଟାକି ଆପଣ ଆଗକୁ 1 କିଲୋମିଟର 1.5 କିଲୋମିଟର ଗଲେ ହଳଦିଆ ପଦର ବସଷ୍ଟାଣ୍ଡ ଆସିବ, ପରେ ପରେ ଆପଣଙ୍କ ଫାଷ୍ଟ ଗେଟ୍ ଆସିବ। ଇଏ ହେଉଛି ଗୋସାଣୀ ନୂଆଗାଁ ମେନ୍ ରୋଡ଼। ମେନ୍ ରୋଡ଼ ଉପରେ ଗୋକୁଳଧାମ ମନ୍ଦିର ବିରାଜମାନ ଅଛନ୍ତି ଠାକୁର ରାଧାକୃଷ୍ଣ।
ବହୁତ ବହୁତ ଧନ୍ୟବାଦ, କାହିଁକିନା ମନ୍ଦିର ବନ୍ଦ ହେବାକୁ ଆସୁଥିଲା ଆଣ୍ଡ ମୋର ଠାକୁରଙ୍କ ଦର୍ଶନ ବି କରାଇଦେଲେ। ତ thank you so much again. ଆମର ତ ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର ଦର୍ଶନ କରିକି ମୁଁ ବାହାରକୁ ଆସିଲି। ଯେଉଁ ଆଉଟର କରିଡରଟା ଅଛି, କରିଡର ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ମନ୍ଦିର ଭିତରେ ଅଭଡ଼ା ହାଣ୍ଡି ସବୁକିଛି ମିଳେ। ତ ଆପଣମାନେ ଚାହିଁଲେ ସବୁକିଛି ଆପଣମାନେ ଏଠୁ କିଣି ବି ପାରିବେ, ଏଠି ଖାଇ ବି ପାରିବେ। ତ ଏଠି ଆଭେଲେବଲ୍ ହେଉଛି ପୋଟଳ କଷା, ଶାଗ ହାଣ୍ଡି, କାବୁଲ ଚଣା, ଏମିତି ବହୁତ କିଛି, ବହୁତ ସାରା ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଦେଖାଇ ଦେଉଛି ପୋଟଳ କଷା ହାଣ୍ଡି, ଶାଗ ହାଣ୍ଡି, ତା ସହିତ କାବୁଲି ଚଣା ହାଣ୍ଡି, ଡାଲେମା ହାଣ୍ଡି, କାନିକା ହାଣ୍ଡି।
ଆଣ୍ଡ ସବୁକିଛି ଏଠି ବରାତରେ ବି ମିଳେ। ଆଣ୍ଡ 50 ଜଣଙ୍କ ପାଇଁ, ତାପରେ 100 ଜଣଙ୍କ ପାଇଁ, 25 ଜଣଙ୍କ ପାଇଁ ସବୁକିଛି ଏଠି ଆଭେଲେବଲ୍ ଅଛି। ଏଠି ଲୋକମାନେ ବସିକି ଖାଆନ୍ତି। ସେପଟେ ଦେଖନ୍ତୁ ଗୋଟେ କାଉଣ୍ଟରଟା ଅଛି। ତ ସେପଟ ସାଇଡ଼୍ ଲୋକମାନେ ସବୁ ଯେଉଁ କାଉଣ୍ଟର ଲାଇନ୍ ଲାଗିକିରି ସବୁ କିଏ ପାର୍ସଲ ନେଉଛନ୍ତି, କିଏ ଖାଇବା ପାଇଁ ଯାଉଛନ୍ତି। ଏପଟ ସାଇଡ଼୍ ଆମର ରହିଲା ରୋଷେଇ ଘର, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ରୋଷେଇ ଶାଳ, ମା ରୁକୁଣୀ ରୋଷେଇ ଶାଳ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଆମର ପ୍ରସାଦ ଅଛି। ତା ସହିତ ସେପଟେ ସେ ଲୋକମାନେ ସବୁ ଯାଇକରି ବସିକିରି ସେପଟେ ଖାଉଛନ୍ତି। ତ ସେପଟେ ସବୁ ଲାଇନ୍ରେ ନେଇକରି ଲୋକମାନେ ସବୁ ଧରିକି ଯାଉଛନ୍ତି। ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ଗୋକୁଳଧାମ ବୁଲିବା ପାଇଁ। ଗୋକୁଳଧାମ ବୁଲିକି ଆସିବା ପରେ ଆମେ ଏଠି ବର୍ତ୍ତମାନ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିବା ପରେ ଦେଖନ୍ତୁ ବହୁତ ସାରା ଲୋକମାନେ ଏବେ ସେଠି ଭିତରେ ବି ଲଞ୍ଚ କରୁଛନ୍ତି। ଭାଇଙ୍କର ମୋର ଶାନ୍ତିରେ ଖାଇଦେଲୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ମୋତେ ଆଜି ଟିକେ ବ୍ରହ୍ମପୁର ବୁଲେଇ ଦେଲେ। ଆମେ ଆହୁରି ବୁଲାବୁଲି କରିପାରିଥାନ୍ତୁ, କିନ୍ତୁ ମୋତେ ଯେଉଁ ପିତାମ୍ବର ଭାଇ କହିଲେ, ଫୋନ୍ କରିଦେଲେ କି ଦେବ ଆସ ଯାଅ ଖାଇବା ପାଇଁ, ତ ସେଇଥିପାଇଁ ଆମେ ଜଲ୍ଦିକିନା ପଳେଇ ଆସିଲୁ। ଆଉ ଏବେ ଶାନ୍ତିରେ ଖାଇଦେଲୁ। ଏବେ ମୁଁ ଭାବୁଛି ପଳେଇ ଯିବାଟା ମୋତେ ବେଷ୍ଟ ହେବ। ମୋତେ ଭାଇ ତ କହୁଛନ୍ତି ରହିଯିବା ପାଇଁ, ଆଣ୍ଡ ଭାଇ କହୁଛନ୍ତି କି ତୁମେ 2-4 ଦିନ ରହିକିରି ବ୍ରହ୍ମପୁର ବୁଲାବୁଲି କର। କିନ୍ତୁ ଭାଇ ମୋ ପାଖରେ ତ ବର୍ତ୍ତମାନ ତ ଟାଇମ୍ ନାହିଁ। ଫାଷ୍ଟ କଥା ହେଲା ଆଜି ରବିବାରଟା ବୋଲି ଅଫିସ୍ ଛୁଟି ଥିଲା ତ ପଳେଇ ଆସିଲି, କିନ୍ତୁ ଅଫିସରେ ବି କାଲି ଏମିତିରେ ବି ଶନିବାର ବି କହିବା ପାଇଁ ଗଲେ 12ଟା ବେଳେ ପଳେଇ ଆସିଥିଲି। ତ ସୋମବାର ବି ରହିଲେ ମେ ବି କିଛି ପ୍ରୋବ୍ଲେମ୍ ହେଇପାରେ। କାମ ଫାମ ତ ସବୁ କିଛି ଆପଣମାନେ ବୁଝିପାରୁଥିବେ। ଆଉ ଏବେ ମୋତେ ଆଉ ଜଣେ ସାଙ୍ଗ ଫୋନ୍ କରିଥିଲା, ଯିଏକି ଆମର କ୍ଲାସମେଟ୍ ସାଙ୍ଗଟା, ସ୍କୁଲ କ୍ଲାସମେଟ୍ ପିଲାଟା। ତ ସେ ମୁଁ କହିଲି ହଉ ଆସ। ଏବେ ଗୋଟେ ଟ୍ରେନ୍ ଗୋଟେ କେତେଟାରେ ଅଛି ଦେଖୁଥିଲ?
ଏବେ 4:15 ଅଛି ପ୍ରଶାନ୍ତି।
ଓକେ, 4:15ରେ ଗୋଟେ ଅଛି ପ୍ରଶାନ୍ତି, କିନ୍ତୁ ଏବର ଟାଇମ୍ ହେଇଛି 2:40। ତ ମୋ ପାଖରେ ଆହୁରି ଅଛି ଟାଇମ୍, ଗୋଟେ ଦେଢ଼ ଘଣ୍ଟା ତ ଅଛି।
ଅଛି।
ଏଇଠୁ ଷ୍ଟେସନ୍ କେତେ କିଲୋମିଟର ହେବ?
ଏଇଠୁ ଟୁ ଟୁ।
ଆଉ 2 କିଲୋମିଟର କ'ଣ ଅଛି ନା, 2 କିଲୋମିଟର ଅଛି। ତ ସେ ପିଲାଟା ଆମର ଯେଉଁ ସାଙ୍ଗଟା ଅଛି, ସିଏ ଯଦି ଆସିଯିବ ବହୁତ ଭଲ କଥା, ନହେଲେ ଭାଇ ମୋତେ ଟିକେ ନେଇକି ଷ୍ଟେସନରେ ଛାଡ଼ିଦେବେ। ତାପରେ ଆମେ ବ୍ରହ୍ମପୁର ଛାଡ଼ିବା ସିଲ୍କ ସିଟି, ଯାଇ ପହଞ୍ଚିଯିବା ପୁଣି ଥରେ ରାଜଧାନୀରେ, ସ୍ମାର୍ଟ ସିଟିରେ। ମୁଁ ଏବେ ଆପଣଙ୍କୁ କହୁଥିଲି ମୋର ଜଣେ କ୍ଲାସମେଟ୍ ଫ୍ରେଣ୍ଡ ଆସିବ, କିନ୍ତୁ କ୍ଲାସମେଟ୍ ଫ୍ରେଣ୍ଡ ଆସିବା ପୂର୍ବରୁ ମୁଁ ଏଠି ଠିଆ ହେଇଥିଲି, ଏଠି ଆଉ ଜଣେ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ ଆପଣଙ୍କ ନାଁଟା?
ଓମ୍ ପ୍ରକାଶ ଜେନା।
ଓକେ ଭାଇ, ମୋତେ ଚିହ୍ନି ପାରିଲେ କେମିତି?
ହଁ, ତମେ ଆମ ଗୋଟେ ଥର ଇନଷ୍ଟାରେ ଲାଇଭ୍ ସହିତ କଥା ହେଇଥିଲ।
ଆଚ୍ଛା, ଲାଇଭ୍ ବି କଥା ହେଇଥିଲ।
ହଁ, ବହୁତ ବଢ଼ିଆ ଲାଗୁଛି।
ଓକେ, ଭିଡ଼ିଓ କେମିତି କ'ଣ ଲାଗୁଛି ଭାଇ? ଚାଲନ୍ତୁ ଭାଇ, ମୋତେ ତ ବ୍ରହ୍ମପୁର ଆସିକି ବହୁତ ଖୁସି ଲାଗିଲା, କାହିଁକିନା Brahmapur ଏତେ ସାରା ଭାଇମାନେ ଦେଖା ବୋଲି ମୁଁ ବି ଜାଣିନଥିଲି।
Thank you.
ଓକେ ଭାଇ, ଚାଲ, thank you. Okay, ମୋତେ ବି ଟ୍ୟାଗ୍ କରିଦେବ। ସିଓର। ଓକେ ଚାଲ ଭାଇ, ନାଇସ୍ ଟୁ ମିଟ୍ you. ଦେଖନ୍ତୁ ଭାଇ ଯାଉଥିଲେ, ଗାଡ଼ିଟା ମୋ ରୋଡ଼ ଉପରେ ରଖିକି ଆସି ଆସିଲେ କହିଲେ ଦେଖା କରିବା ପାଇଁ। ଓକେ, thank you ଭାଇ, thank you. ତ ଚାଲନ୍ତୁ, ଏବେ ମୁଁ ଏଇଠି ଏବେ ବି ଅଛି, ଅପେକ୍ଷା କରୁଛି। ଆମର ସାଙ୍ଗ ସିଏ କହିଲେ ମୋତେ 5-10 ମିନିଟ୍ ଲାଗିବ, ଗେଟ୍ ବଜାର ପାଖାପାଖି ସେ ହେଇଛି। ସେ ମୋତେ କହିଲା ଆଉ 5-7 ମିନିଟ୍ ଲାଗିବ। ମୁଁ କହିଲି ଓକେ ଆସ, ଦେଖା ହେବ। ଫାଇନାଲି ଗାଏସ୍, ଇଏ ଗୋଟେ ଆଡ଼ଭେଞ୍ଚର ବାଇକ୍ ଧରିକି ପଳେଇ ଆସିଲାଣି। ଇଏ ହେଉଛନ୍ତି ଶ୍ୱେତ, ଯିଏକି ଆମ କ୍ଲାସମେଟ୍।
ଆବେ ଏ ସେଲୁନ୍ ନାଁଟା କହିଲେ ମୁଁ ଜାଣିଦେବି।
ଆଉ ଶ୍ୱେତ, କେମିତି କ'ଣ ଅଛ?
ବଢ଼ିଆରେ ଆଉ
ବଢ଼ିଆ ଅଛ? ଯାହା ହଉ ଦେଖା ହେଇଗଲା।
ଏ କ୍ୟାମେରାଟା ବନ୍ଦ କରିଦେ, ଗାଡ଼ି ଫାଡ଼ି ବାହାରିବ ବିଜାରି ଆଉଥରେ।
କ୍ୟାମେରାଟା ବନ୍ଦ। ଆଚ୍ଛା, ଆମେ ଲାଷ୍ଟ ଟାଇମ୍ ଦେଖା ହେଇଥିଲେ କୋଉଠି କହିଲ?
ଗୋଟେ ଭୁବନେଶ୍ୱରରେ କଲେଜ ପାଖରେ।
ଭୁବନେଶ୍ୱରରେ ଦେଖା ହେଇଥିଲେ। ଓକେ, ତ ଲାଷ୍ଟ ଟାଇମ୍ ଭୁବନେଶ୍ୱରରେ ଆମେ ଭାଇଙ୍କ ସହିତ ଦେଖା ହେଇଥିଲା। ଆଉ ଗାଡ଼ି ଫାଡ଼ି ଧରିଛ, କୁଆଡ଼େ ଟ୍ରିପ୍ ଗୋଟେ କର। ଆରେ ଦେଖ ଭାଇ, ମୁଁ ଗୋଟେ କଥା କହିବି, ବଡ଼ ବାଇକ୍ ଧରିବ ଯଦି ବ୍ରହ୍ମପୁରରେ ବୁଲିବ ତ ଭାଇ କିଛି ଫାଇଦା ଅଛି?
ଯିବା କହ, ଟ୍ରିପ୍ ଯିବା କହ।
ହାଁ, ଦେଖ, ଯଦି ବଡ଼ ବାଇକ୍ ଧରୁଛ ଟିକେ ଲଙ୍ଗ ଟ୍ରିପ୍ ଟିକେ ହେବା ଦରକାର, ଠିକ୍ ନା ନାଇଁ?
ହଁ, ହବ ହବ ହବ, କେବେ ହବ କହ।
ଆଉ କେବେ ବୋଲେ ତମେ ଜାଣିଛ ନା, ଆମେ କ'ଣ, ଆମେ ତ ଆଜି ବୋଲେ ଆଜି ପଳେଇଯିବୁ ଟ୍ରିପ୍ରେ।
ସରିଲା ତ ଇଭେଣ୍ଟ?
ହଁ, ମୋର ଇଭେଣ୍ଟ ସରିଗଲା।
କାଇଁ ପିତା ରାଇ କୋଉଠି ଅଛି?
ପିତାମ୍ବର ଭାଇ ସେଇଠି ଅଛନ୍ତି, ଚାଲ ସେଠି ଲଞ୍ଚ ବି କରିଦିଅ।
ଭାଇ ନମସ୍କାର ପିତା ରାଇ।
ତ ମିଶି ଦିଅନ୍ତୁ ଆମର ଶ୍ୱେତ ଭାଇ। ଓକେ, ଯିବା ଯିବା।
ଚାଲ ଭାଇ, ଯିବା, ଚାଲ ପିତା ରାଇ।
ଓକେ ଗାଇସ୍, ସେଠାରୁ ବାହାରିଲା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଷ୍ଟେସନ ପାଖରେ। ଆଉ ମୋ ସାଙ୍ଗ ମୋତେ ଆସିଥିଲା ଛାଡ଼ିବା ପାଇଁ। ଶ୍ୱେତ, thank you ଛାଡ଼ିଥିବାରୁ। ଓକେ, ବର୍ତ୍ତମାନ ଟାଇମ୍ ଅଛି ମୋର 3:45ରେ ଟ୍ରେନ୍, କିନ୍ତୁ ଏବେ ଟାଇମ୍ ହେଇଗଲା 3:10।
ମୁଁ ଯାଉଛି ଭୁବନେଶ୍ୱର, ଯାଇ ମିଶିଯିବା।
ତ ମୁଁ ଭାଇଙ୍କୁ କହିଥିଲି ଭାଇ ଆପଣ ଯାଆନ୍ତୁ ନିଜ ନିଜ ବାଟରେ, ଆଣ୍ଡ ଆସିଥିବାରୁ ଆଗେନ୍ thank you. Okay, ଦେଖା ହେବ ବହୁତ ଜଲ୍ଦି।
ଯା, ମୁଁ ମିଶୁଛି ଭଞ୍ଜନଗର ଗଲା, ଏ ସରି, ଭୁବନେଶ୍ୱର ଗଲା।
ଭଞ୍ଜନଗର ନାହିଁ, ଭୁବନେଶ୍ୱର ଆସିଲେ। ଓକେ, ଏବେ ମୋର ଟିକେଟ୍ ବୁକ୍ ହେଇଗଲା, ଯେଉଁଟାକି ବ୍ରହ୍ମପୁରରୁ ଭୁବନେଶ୍ୱର, ଯାହାର ଡିଷ୍ଟାନ୍ସ ହେଉଛି 166 କିଲୋମିଟର। ଆଉ ଏଇଟାର ପ୍ରାଇସ୍ ରହୁଛି ମୋର 70 ରୁପିସ୍। ମାନେ ଆସିଲା ବେଳେ ମୁଁ 85 ଦେଇଥିଲି, ଯେଉଁଟାକି MGR Chennai ସୁପରଫାଷ୍ଟରେ, କିନ୍ତୁ ଏବେ ଯେଉଁ ଯାଉଛି ଏଇଟା ମୁଁ ଯିବି ପ୍ରଶାନ୍ତିରେ। ତ ଟାଇମ୍ ମୋ ପାଖରେ ଆଉ 30 ମିନିଟ୍ସ ଅଛି। 30 ମିନିଟ୍ସ ହେଲା ପରେ ମୁଁ ଯିବି ଷ୍ଟେସନ ଭିତରକୁ। ଏବେ ବି ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଏଇଟା ପ୍ଲାଟଫର୍ମ ନମ୍ବର 1ରେ ଲାଗିବ। ତ ଏଇଟା ଯେଉଁ ସାମ୍ନା ଦେଖୁଛନ୍ତି ଏଇ ଭିତରଟା, ଏଇ ମାନେ ଏପଟ ସାଇଡ଼୍ ମୁଁ ଆସିଲା ବେଳେ ମୁଁ 4 ନମ୍ବର ଓହ୍ଲେଇଥିଲି, ତ ମୋତେ ସେପଟେ ବୁଲିକି ଆସିବା ପାଇଁ ପଡ଼ିଲା। ତ ଏବେ ମୁଁ ତ ଏଣ୍ଟର କରିବି, ତ 1 ନମ୍ବରରେ ହିଁ ମୁଁ ଯାଇକି ପହଞ୍ଚିବି। ଚାଲନ୍ତୁ ଭିତରକୁ ଯିବା ଆଉ ଅପେକ୍ଷା କରିବା ଆମ ଟ୍ରେନ୍କୁ। ଟାଇମ୍ ହେଇଗଲା 4:10, ଆଉ ବର୍ତ୍ତମାନ ସମୟ ଆସିଯାଇଛି ଟ୍ରେନ୍ ଆସିବାର। ତ ଦେଖିପାରୁଥିବେ ସବୁ ଲୋକମାନେ ମଧ୍ୟ ଆସିଯାଇଛନ୍ତି ଷ୍ଟେସନକୁ। ସେତେବେଳେ ମୁଁ ଷ୍ଟେସନକୁ ଆସିଲା ଭିତରେ ଟ୍ରେନ୍ ଲୋକ ଆସିନଥିଲେ, କିନ୍ତୁ ବର୍ତ୍ତମାନ ସବୁ ଲୋକ ଆସିଯାଇଛନ୍ତି। ସବୁ ଏପଟ ସାଇଡ଼୍ ବି ମୋର ଯେହେତୁ ପ୍ଲାଟଫର୍ମ 1ରେ ଟ୍ରେନ୍ ଲାଗିଛି, ତ ମୁଁ ଏଠି ଅପେକ୍ଷା କରିବି। ଆଉ ମୋତେ ଦେଖାଉଥିଲା 3:45 ଟ୍ରେନ୍, କିନ୍ତୁ ତାପରେ ଦେଖିଲା କି 15-20 ମିନିଟ୍ ଲେଟ୍ ଅଛି। ଆଉ ଏବେ କିଛି ସମୟ ପୂର୍ବରୁ ଦେଖାଉଥିଲା ଇଚ୍ଛାପୁରମ୍ ଷ୍ଟେସନରୁ ଆସିଗଲାଣି 15-20, ମାନେ 15 କିଲୋମିଟର। ଇଚ୍ଛାପୁରମରୁ ଆମର ବ୍ରହ୍ମପୁରକୁ ଦେଖାଉଥିଲା 26, ତ 15 ଆସିଲାଣି, ତାମାନେ ଆଉ 5-7 କିଲୋମିଟର ମେ ବି ଆସିବ।
ତ ସେଇଥିପାଇଁ ଲୋକମାନେ ସମସ୍ତେ ବର୍ତ୍ତମାନ ଷ୍ଟେସନକୁ ଆସିଯାଇଛନ୍ତି। ଆଉ ଆସିଲା ବେଳେ ତ ଏତେ ଭିଡ଼ ନଥିଲା, ବଟ୍ ଦେଖିବା ଯିବା ରାସ୍ତାରେ ଭିଡ଼ କେମିତି କ'ଣ ରହୁଛି, ସେଇଟା ଆପଣ ଆଗକୁ ଦେଖିବା ପାଇଁ ପାଇବେ। ତ ଫାଇନାଲି ଗାଏସ୍ ଆସିଗଲା ଟ୍ରେନ୍।
ଆସୁନ।
ତ ଗାଇସ୍, ବର୍ତ୍ତମାନ ସମୟ ଆସିଗଲା ସିଲ୍କ ସିଟି ବ୍ରହ୍ମପୁରକୁ ଛାଡ଼ିବାର, ଆଉ ଟ୍ରେନ୍ରେ ମଧ୍ୟ ବସିଯାଇଛି। ଦେଖିଦିଅନ୍ତୁ ଶେଷ ଥର ପାଇଁ ବ୍ରହ୍ମପୁର। ଆଉ ଥରେ କେବେ ଦେଖା ହେବ ବ୍ରହ୍ମପୁରରେ ବହୁତ ଜଲ୍ଦି। କିନ୍ତୁ ବ୍ରହ୍ମପୁରରେ ବହୁତ ସାରା ଭାଇମାନେ ବହୁତ ମାନେ ସପୋର୍ଟ କଲେ, ତ ବହୁତ ଖୁସି ଲାଗିଲା। ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଲା, ମାନେ ବହୁତ ସାରା ଭଲ ପାଇବା ମିଳିଲା ସତରେ ଲିଟରେଲି। ଆଉ ଇଭେଣ୍ଟ କଥା କ'ଣ କହିବି ଭାଇ, ଆପଣମାନେ ତ ଦେଖିଥିବେ। ମୁଁ କ୍ଲିପ୍ ମୁଁ ଗୋପ୍ରୋରେ ମଧ୍ୟ ସୁଟ୍ କରିଛି, ତା ସହିତ ତାଙ୍କର ଯେଉଁ DSLR ଲାଗିଥିଲା, ସେ ମୋତେ କହିଛନ୍ତି ଇଭିନିଂରେ ଦେଇଦେବେ କ୍ଲିପ୍, ହାର୍ଡ଼ ମାନେ ଆମର ଡ୍ରାଇଭ୍ରେ ଦେଇଦେବେ, ଗୁଗୁଲ୍ ଡ୍ରାଇଭ୍ରେ। ଯଦି ସେ ମୋତେ ଦେଇଦେଉଛନ୍ତି ଦେନ୍ ମୁଁ ସେଇ ଫୁଟେଜ୍କୁ ୟୁଜ୍ କରିବି, ଯଦି ନ ଦେବେ ଦେନ୍ ମୋ ଫୁଟେଜ୍କୁ ମୁଁ ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ତ ଟ୍ରେନ୍ରେ ବସିଯାଇଛନ୍ତି। ଏଇ ସଫରଟା ଆମର ମେ ବି 2-4 ଘଣ୍ଟାର ରହିବ ବୋଧେ ଏଇଟା ସୁପରଫାଷ୍ଟ ଏକ୍ସପ୍ରେସଟା। ତ ଦେଖାଯାଉ କେତେ ସମୟ ଭିତରେ ଆମେ ପହଞ୍ଚୁଛନ୍ତି। 4:10 ବେଳେ ଆମେ ଗାଡ଼ିରେ ବସିଲେ। ଓକେ, let's go guys. ଦେଖନ୍ତୁ ଚାଲିଲା ଆମ ଟ୍ରେନ୍। ଟାଇମ୍ ହେଇଗଲା 6:56। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀରେ। ଆପଣମାନେ ଦେଖିଥିଲେ ମୁଁ 4ଟା ବେଳେ 4:10ରେ ସେଠି ବସିଲି। ଭାଇ, ବସିବା ପରେ ଧୀରେ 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 ଭିଡ଼ ବଢ଼ି ବଢ଼ି ଯାଉଥିଲା, କାରଣ ଏଇ ଟ୍ରେନ୍ଟା 3-4ଟା ଷ୍ଟେସନରେ ରହିଲା। ତ ଭାଇ ଭିଡ଼ ଖାଲି ବଢ଼ି ବଢ଼ି ଚାଲିଲା ଯେ ଭିତରେ ଠିଆ ହେବା ପାଇଁ ମଧ୍ୟ ଜାଗା ହେଲାନି। ତଥାପି କେମିତି କ'ଣ କରିକି, ମୁଁ ତ ଏମିତିରେ ବି ଚଢ଼ି ଯାଇଥିଲି, ତ କେମିତି କ'ଣ କରିକିରି ଆମେ ଆସି ପହଞ୍ଚିଗଲେ ଆମର ସିଟିରେ। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ବାହାରିବା ଆଉ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ଟିକେ ଫ୍ରେଶ୍ ହେଇଯିବା। ମାନେ ବଡ଼ି ମଧ୍ୟ ବହୁତ ପେନ୍ ହେଉଛି, ମାନେ ଠିଆ ହେଇ ହେଇ ଆସି ଆସି। କାଲି ରାତିରେ ବି ପ୍ରପରଲି ନିଦ ହେଇନଥିଲା, କାହିଁକିନା କାଲି ମୋର 2ଟା 3ଟା ରାତି ହେଇଯାଇଥିଲା ମୋର ଏଡ଼ିଟିଂ ସାରୁ ସାରୁ। ଏ ଯେଉଁ ଆମର ପ୍ରେଜେଣ୍ଟେସନ୍ ଗୋଟେ କରିଥିଲୁ, ସେଇ ଏଡ଼ିଟିଂଟା ମାନେ ସାରୁ ସାରୁ ବହୁତ ଲେଟ୍ ହେଇଯାଇଥିଲା। ତ ଯାହା ବି ହେଲେ ଗୋଟେ ବହୁତ ଖୁସି ଲାଗିଲା, ଯାହା ହଉ ଆମର ଇଭେଣ୍ଟ ମଧ୍ୟ ସକ୍ସେସଫୁଲି ରନ୍ କଲା। ତ ଚାଲନ୍ତୁ, ମୁଁ ତ ଏବେ ଆସି ପହଞ୍ଚି ଯାଇଛି ଷ୍ଟେସନରେ। ଏବେ ଏଠୁ ବାହାରିବା, ଯାଇ ପହଞ୍ଚିବା ରୁମ୍ରେ।